ଆସିଲୁ ରାତିରେ ଚାଲିକିରି, ଆଉ ଟିକେ କାଚା ରୋଡ଼ ଥିଲା।
ୱେଟିଂ ଅଛୁ, କେତେବେଳେ ଖାଇବୁ, ଆମର ଆତ୍ମାକୁ ଶାନ୍ତି କରିବୁ ନା କଣ କହୁଛ? Hello guys, good morning to all. Welcome back to my YouTube channel Mr. Ananta Vlogs. ତ ସାଙ୍ଗମାନେ, ଆଜି ହେଉଛି ଆମ ତୃତୀୟ ପାଳିର ସେକେଣ୍ଡ ଦିନ, ଶନିବାର। ତ ଭୋର ପାହାନ୍ତିଆରୁ ପୁରା 3ଟା ରାତିରୁ ଆମେ ଗାଧୁପାଧ ହେଇକି ଭାର ନେଇକି ପଳେଇ ଆସିଲୁ। ତ ଗାଡ଼ି ଆମର ଆଗକୁ ଗଲାଣି, କିଛି କାଉଡ଼ିଆ ମାନେ ମଧ୍ୟ ଆଗକୁ ଗଲେଣି, ଆଉ କିଛି ଜଣ ଏଠାରେ ସବୁ ଅଛନ୍ତି, ସବୁ ମିଶିକି ଯାଉଛୁ ଆମେ ନା କଣ ଭାଇ?
ହଁ।
ଆଉ କେମିତି କଣ ଲାଗୁଛି ଫିଲିଙ୍ଗସଟା ପାହାନ୍ତିଆ ପାହାନ୍ତିଆରୁ ପୁରା?
ବର୍ତ୍ତମାନ ସକାଳୁ ଟିକେ ଶୀତ ଲାଗୁଛି, ଶୀତଟା ଫିଲ୍ ହଉଛି।
ହଁ।
ତ ଗାଧେଇକି ଆସିଲା ବେଳେ ତ ବର୍ତ୍ତମାନ ଏବେ ଯିବା, ଆମର ଲକ୍ଷ୍ୟ ହଉଛି ବୁଦ୍ଧେଶ୍ୱର ଟେମ୍ପୁଲ।
ହଁ।
ତ ଆମେ ଯାଇ ସେଠି ଯାଇକି ବିଶ୍ରାମ କରିବା।
ଆଉ କେତେ କିଲୋମିଟର ରହିଲା?
ଆଉ ଗୋଟେ ମିନିମମ୍ ଗୋଟେ 5 କିଲୋମିଟର ଥିବ।
5 କିଲୋମିଟର। ତ 5 କିଲୋମିଟର ଦୂରତାରେ ଏକ ମନ୍ଦିର ଅଛି, ତ ସେହି ମନ୍ଦିରରେ ଯାଇକି ଆମେ ଷ୍ଟେ କରିବୁ, ତାପରେ ସେଠି ରେଷ୍ଟ କରିବା, ଖିଆ ପିଆ ବି ହବ, ଭାତ ଡାଲମାଟା ହବ ନାଇଁ କଣ ଯେ।
ହବ। ସେଥିରେ ଆପଣମାନଙ୍କୁ ଦେଖେଇବୁ ଯେ ଆମେ କେମିତି କ'ଣ।
ଭିଡ଼ିଓକୁ ସମସ୍ତେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ, ବହୁତ ଏଣ୍ଟରଟେନମେଣ୍ଟ ଅଛି।
ନିହାତି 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 ଭାବେ ଦେଖନ୍ତୁ।
ହେଲା, ଯଦି ଆପଣମାନେ ସପୋର୍ଟ କରୁଛନ୍ତି ନିହାତି ଦେଖିବେ ଆଉ ନା କଣ କହୁଛନ୍ତି? କଣ ବସନ୍ତ ଭାଇ?
ହଁ।
ଏବେ ସବୁ ରାଇଟ୍ ତ?
ହଁ, ସବୁ ରାଇଟ୍।
ଆଉ ଠିକ ଠାକ ସବୁ ରାଇଟ୍ ତ?
ଆମ ଜୀବନ।
ସବୁ ରାଇଟ୍ ତ?
ରାଇଟ୍।
ରାଇଟ୍। ବର୍ତ୍ତମାନ ଆମର ଏବେ ଖାଦ୍ୟଟା ପୁରା ରେଡ଼ି ହେଇଯାଇଛି, ସମସ୍ତେ ଆମେ ଏକାଠି ଅଛୁ ବର୍ତ୍ତମାନ ହେଲା। ତ ସମସ୍ତେ ଆମେ ଏକାଠି ହେବା ଏଇ ଆମ ଜାଗାରେ, ଏଇ ଜାଗାରେ ବସିବା। ଜାଗା ଯଦି ନ ହବ ଆଡ଼ଜଷ୍ଟମେଣ୍ଟ ହେଇକି ଆଡ଼ଜଷ୍ଟ କରିଦେବା।
ଆମର ପ୍ରସାଦ ସେବନ ଟାଇମ୍ ହେଇଗଲାଣି।
ହେଇଗଲାଣି ବର୍ତ୍ତମାନ। ଆଉ
ଯେହେତୁ ଆମର ରାସ୍ତା ଟିକେ କଠିନ ଥିଲା ଏବଂ 25 କିଲୋମିଟର ଆମେ ପଳେଇ ଆସିଛୁ, ତେଣୁକରି ଆମର ଖାଦ୍ୟ ବି ପ୍ରସ୍ତୁତ ହେଇଯାଇଛି।
ଥିଲା ବେଶୀ ଭୋକ
ତ ଚାଲନ୍ତୁ ପ୍ରସାଦ ସେବନ କରିବା, ଦେନ୍ କହିବା ଯେ କେମିତି ଲାଗିଲା ପ୍ରସାଦ।
ଭୋକ ବି ବହୁତ ବେଶୀ ହେଲାଣି। ତ ସମସ୍ତେ ୱେଟିଂ ଅଛୁ, କେତେବେଳେ ଖାଇବୁ, ଆମର ଆତ୍ମାକୁ ଶାନ୍ତି କରିବୁ ନା କଣ କହୁଛ?
ହଁ, ଖାଲି।
ନା କଣ କହୁଛ?
ହଁ।
ସମସ୍ତେ ଖିଆ ପିଆ ଟିକେ ୱେଟ୍ କରିବା।
ବାଧ୍ୟ।
ଖାଇଲେ ଭାଇ ସବୁ ମନଟା ଶାନ୍ତି, ସବୁ ଶାନ୍ତି।
ବହୁତ ଇଚ୍ଛା, ବହୁତ ଇଚ୍ଛା ଅଛି ଖାଇବାକୁ।
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ହେଲା ଦେଖିକି ଟିକେ।
ବହୁତ ଇଚ୍ଛା ଅଛି ଖାଇବା ପାଇଁ, ଜଲ୍ଦି ଖାଇବୁ କେମିତି ସେଇଟା ଭାବୁଛି।
ହଁ, ରାଇଟ୍। କଣ କହିବେ କୁହନ୍ତୁ?
ରୋଷେଇଆର ପିଲା ଆଇଲ।
ହୁଁ, ଏବେ ଆସିଲୁ ରାତିରେ ଚାଲିକିରି, ଆଉ ଟିକେ କାଚା ରୋଡ଼ ଥିଲା। କାଲିଠୁ ଟିକେ ଉପାସ ଥିଲୁ, ଆଉ ଟିକେ ସେଇଥିପାଇଁ ଜଲ୍ଦି ଟିକେ ରୋଷେଇବାସ କରିକିରି ଖାଇକିରି ଟିକେ ଆରମ୍ଭ କରିବୁ, ଆଉ
ହେଲେ
କଣ କହିବେ?
ସନ୍ଧ୍ୟାବେଳକୁ ଯିବା।
ଜୟ ଶିବ।
ଜୟ ଶିବ।
ଆଉ ଯିବୁ ଏଇଠୁ ପ୍ରସାଦ କରିକି ଆଉ ପୁଣି ସନ୍ଧ୍ୟାବେଳେ ବାହାରିବୁ ଆମର ବାବା ନନ୍ଦିକେଶ୍ୱରଙ୍କ ପାଖକୁ। ଆଉ ରାସ୍ତା ବହୁତ ଖରାପ ଅଛି। ସବୁ ଆମର କାଉରିଆ ଭାଇମାନଙ୍କର ପାଦ ସବୁ ମାନେ ଫୋଟକା ହେବାର ଇଏରେ ହେଇଗଲାଣି, ସମ୍ଭାବନା ଅଛି।
ତ କାଲି ଆମେ ସନ୍ଧ୍ୟାରେ ପଣା ପାଣି ସାରିଲୁ, ହେଲେ
ସମ୍ଭାବନା ଅଛି।
ହେଲେ ଆମେ ପିଠା ପଚାରୁଛୁ, ଚା ଟିକେ ଖାଇବୁ।
ବି ଦେଖ ଭାତ ଡାଲମା ଖାଇବାର ଗୋଟେ ଅଲଗା ଇଏ ଗୋଟେ ଆମର ଏନର୍ଜି ଦଉଛି, ପଣା ପିଇବାର ଗୋଟେ ଅଲଗା ଏନର୍ଜି ଦଉଛି। ତ ସେଥିପାଇଁ ସବୁ ଜୀର୍ଣ୍ଣ ହେଇଯାଇଛି, ବହୁତ ମାନେ କଷ୍ଟ ଲାଗିଲାଣି। ତ ସେଥିପାଇଁ ଏବେ ଆମେ ଭାତ ଡାଲମାଟା ଗୋଟେ ବାଢ଼ିବୁ।
ତ ରୋଷେଇ କେମିତି କଲେ, ସେ କେମିତି କ'ଣ ହେଲା,
ରୋଷେଇ ଆଜ୍ଞା ଅଛନ୍ତି, କୁହନ୍ତୁ ଟିକେ।
ଆପଣ ରୋଷେଇ କଲେ ପରା? ହଁ, କ'ଣ କ'ଣ ଆଜି ରୋଷେଇଟା ହେଇଛି, କେମିତି?
ଡାଲମା ଭାତ
ହଁ,
କେମିତି କ'ଣ ପ୍ରସ୍ତୁତି କଲେ?
ଆଉ ଲେମ୍ବୁ ଲୁଣ ମରିଚ।
ଆପଣଙ୍କୁ ଖୁସି ଲାଗୁଛି ତ?
ପ୍ରସ୍ତୁତି କେମିତି କ'ଣ କଲେ ଆଉ ରୋଷେଇ କରିବା ପାଇଁ ଟାଇମଟା କେତେ ସମୟ ଲାଗିଲା?
କାଉରିଆ ଭାଇଙ୍କୁ ସାହାଯ୍ୟ କରିବାକୁ ଖୁସି ଲାଗୁଛି ତ?
ଆଉ ଦେଢ଼ ଘଣ୍ଟା ଲାଗିଲା, ଘଣ୍ଟା।
ଖୁସି ଲାଗୁଛି ନା ଆପଣଙ୍କୁ କରିବା ପାଇଁ?
ଘଣ୍ଟା ଦେଢ଼ ଘଣ୍ଟାରେ ତ ହେଇଯିବ, ଅସୁବିଧା କିଛି ନାହିଁ।
ସାହାଯ୍ୟ କରୁଛନ୍ତି, ଖୁସି ଲାଗୁଛି ତ?
ହେଲେ ସାହାଯ୍ୟ କରୁଛନ୍ତି, ତୁମେ ରୋଷେଇ କଲେ ଆମେ ସମସ୍ତେ ୱେଟିଂ ମାନେ।
ସାହାଯ୍ୟ, ହଁ। ଆମର ପିଲାମାନେ, ଆମର ସମସ୍ତେ ପିଲାମାନେ ଯେଉଁ ସହଯୋଗ କଲେ, ଧନ୍ୟବାଦ। ନହେଲେ ଆଉ ଡେରି ହେଇଥାନ୍ତା।
ହଁ।
ଆଉ ଆମର ଏ ପିଲାମାନେ ସବୁ ସହଯୋଗ କଲେ କରିକିରି ପ୍ରଭୁଙ୍କର ଦୟାରୁ, ବାବାଙ୍କର ଦୟାରୁ, ବାବାଙ୍କର ଦୟାରୁ, ବାବାଙ୍କର ଦୟାରୁ, ଆଶୀର୍ବାଦରୁ ସର୍ବ କୁଶଳରେ ମଙ୍ଗଳରେ ସବୁ କିଛି।
ହଁ, ତୁମେ ରୋଷେଇ କରିକି ଖାଦ୍ୟଟା ପ୍ରସ୍ତୁତ କରିଲେ, ତୁମେ ରୋଷେଇ କରିକି ଖାଦ୍ୟଟା ପ୍ରସ୍ତୁତ କରିଲେ ଆମେମାନେ ସମସ୍ତେ ଅପେକ୍ଷାରେ ରହୁଛୁ, ଭୋକ ହେଇଯାଉଛି, ସେଥିଲାଗି ସମସ୍ତେ ଅପେକ୍ଷାରେ ରହୁଛୁ କେତେବେଳେ ଖାଇବାଟା ଆମର ପ୍ରସ୍ତୁତ ହବ, ଆମେ ସମସ୍ତେ ଖାଇବୁ। ତ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛ ରୋଷେଇ କରିକି, ଆଉ ବହୁତ ଧନ୍ୟବାଦ ନା କ'ଣ?
ହଁ, ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ। Do comment for next video.